ଆମେ ସମସ୍ତେ ବହୁତ ଖୁସି ଅଛୁ କି ରେଭେନ୍ସାକୁ first public university in state ଯାହାକୁ ନେକ୍ A++ grade ଦେଇଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ।
++ ମାନ୍ୟତା ପାଇଲା କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ। National Assessment and Accreditation Council ପରିଦର୍ଶନ ପରେ ରାଜ୍ୟର ପ୍ରଥମ ସରକାରୀ ବିଶ୍ୱବିଦ୍ୟାଳୟ ଭାବରେ ଏହି ମାନ୍ୟତା ପାଇଛି ରେଭେନ୍ସା, ଯାହାକୁ ନେଇ ରେଭେନ୍ସା କ୍ୟାମ୍ପସରେ ଖେଳିଯାଇଛି ଉତ୍ସବର ବାତାବରଣ। ଖୁସିରେ ଝୁମିଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ। ନାଚ ଗୀତରେ ମସଗୁଲ ହୋଇଛନ୍ତି ସମସ୍ତେ।
ନମସ୍କାର, ଆମେ ରେଭେନ୍ସାର ଗୋଟେ ଷ୍ଟୁଡେଣ୍ଟ। ଆମେ ସମସ୍ତେ ବହୁତ ଖୁସି ଅଛୁ କି ରେଭେନ୍ସାକୁ first public university in state ଯାହାକୁ ନେକ୍ A++ grade ଦେଇଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ୟା ପରେ ରେଭେନ୍ସାରେ ବହୁତ କିଛି ଡେଭଲପମେଣ୍ଟ ହବ, ରିସର୍ଚ୍ଚ ୟୁନିଟି ବନିବ ଆଉ ବହୁତ ସାରା ଡେକୋରମ୍ ଚେଞ୍ଜ ହବ ରେଭେନ୍ସାର। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ନମସ୍କାର, ମୁଁ ଓଡ଼ିଆ ବିଭାଗର ସ୍ନାତକ ବର୍ଷର ଛାତ୍ରୀ ଅଟେ। ଯେ ମୁଁ ଏଠିକାର ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମୁଁ ପଢ଼ିଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି, କାହିଁକି ନା ଏଠି A++ ମିଳିସାରିଛି ଆମକୁ ଫାଇନାଲି। କେତେ ବର୍ଷର ସ୍ୱପ୍ନ ଆମର ଆଜି ପୂରଣ ହେଇଛି। ଦୀର୍ଘ 6 ବର୍ଷ ଧରିକି ଯେଉଁଟା ପ୍ରୟାସ ଚାଲିଥିଲା, ନାକ୍ ଟିମ୍ ଦ୍ୱାରା A++ ଆମକୁ ଫାଇନାଲି ମିଳିଯାଇଛି। ସେଥିପାଇଁ ମୁଁ ଆମର କୁଳପତି ମହୋଦୟଙ୍କୁ, ଆମର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ଆଉ ଆ ସହିତ ଆମ ସମସ୍ତ କର୍ମଚାରୀ ଆଉ ଛାତ୍ରଛାତ୍ରୀମାନଙ୍କର ପ୍ରୟାସରେ ଯେଉଁ A++ ପାଇଛି, ସେଥିପାଇଁ ସମସ୍ତେ ଖୁସି। ଆଉ ସେଥିପାଇଁ ଦ୍ୱାରା ଆମର ବହୁତ ଉପକାର ମଧ୍ୟ ହେବ। ଏହାଦ୍ୱାରା ଆମର ଯେଉଁ ରିସର୍ଚ୍ଚ ସ୍କଲାରମାନଙ୍କ ପାଇଁ ଯେଉଁ ଆମକୁ ବାହାରକୁ ଯିବାକୁ ପଡ଼ୁଥିଲା, ବହୁତ ସାରା ଗବେଷଣା କରିବା ପାଇଁ ଆମକୁ ବାହାରକୁ ଯିବାକୁ ପଡ଼ୁଥିଲା, ବାହାର ଉପରେ ନିର୍ଭର କରିବାକୁ ପଡ଼ୁଥିଲା, ତାହା ଆଉ କରିବାକୁ ପଡ଼ିବନି।
ମୁଁ କୌଶଲ୍ୟା ପ୍ରଧାନ, ଓଡ଼ିଆ ବିଭାଗର ତୃତୀୟ ବର୍ଷର ଛାତ୍ରୀ। ଆମର ଏବେ ଯେଉଁ A++ Ravenshaw ବିଶ୍ୱବିଦ୍ୟାଳୟକୁ ମିଳିଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ସେଥିପାଇଁ ଆମର କୁଳପତି ମହୋଦୟଙ୍କୁ ଧନ୍ୟବାଦ। ଆମର ଯେଉଁ ଛାତ୍ରଛାତ୍ରୀ ପିଲାମାନେ ପରିଶ୍ରମ କରିକି ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛନ୍ତି, ସେଥିପାଇଁ ସେମାନଙ୍କୁ ମୋ ତରଫରୁ ଆଉ ମୋର ଯେତେ ସବୁ ମାନେ ଛାତ୍ରଛାତ୍ରୀ ସହପାଠୀଗଣ, ସେମାନଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ତେବେ ମାନ୍ୟତା ପାଇବା ପୂର୍ବରୁ ନଭେମ୍ବର 20ରେ ନାକ୍ର 5 ଜଣିଆ ଟିମ୍ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିଥିଲେ। ନାକ୍ ମାନ୍ୟତାରେ ଉନ୍ନତି ଆଣିବା କ୍ଷେତ୍ରରେ ରେଭେନ୍ସା ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି, ଏ ସମ୍ପର୍କରେ କୁଳପତିଙ୍କ ସହ ଆଲୋଚନା କରିଥିଲେ। ଏହାପରେ ନାକ୍ ଟିମ୍ ପକ୍ଷରୁ ଆରମ୍ଭ ହୋଇଥିଲା ଯାଞ୍ଚ। ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗ ଗସ୍ତ କରି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ନାକ୍ ଟିମ୍। ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ସହ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ପରିମଳ ଓ ବିଭିନ୍ନ ବିଭାଗ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲା ଟିମ୍। ଏଥିସହିତ ବିଭିନ୍ନ ବିଭାଗର ପ୍ରଫେସର, ବର୍ତ୍ତମାନ ପଢୁଥିବା ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ତେବେ 2016 ଡିସେମ୍ବରରୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାକ୍ ମାନ୍ୟତାର ବୈଧତା ଶେଷ ହୋଇଥିଲା। ପୁଣି ଥରେ ଏହାକୁ ମାନ୍ୟତା ଦେବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନାକ୍ ସାମ୍ନାରେ ଆବେଦନ କରିଥିଲେ। ଆବେଦନର ପାଖାପାଖି 6 ବର୍ଷ ପରେ ନାକ୍ ଟିମ୍ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ଆଉ ଶେଷରେ ରେଭେନ୍ସାକୁ ମିଳିଛି A++ ମାନ୍ୟତା। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।